ଓଡ଼ିଶାରେ 5.5 ଲାଖର ବ୍ଲଡ଼ ୟୁନିଟ୍ ଦରକାର ଅଛି, କିନ୍ତୁ ସେହି ସମୟରେ ଆମେ ଯଦି ଦେଖିବା, ଆମର କଲେକ୍ସନ୍ ହେଉଛି 4.5 lakh per annum। ଯେଉଁ 1 ଲାଖ ସର୍ଟେଜ୍ ରହିଲା, ସେଇଥିପାଇଁ ହିଁ ଆମେ ଆପଣ ଯେଉଁଟା କହୁଥିଲେ ଯେ ବର୍ତ୍ତମାନ ଆମର ଜଣେ ଯେତେବେଳେ ଯାଇ ପହଞ୍ଚି, ବର୍ତ୍ତମାନ ଗୋଟେ ବ୍ଲଡ଼ ସେଣ୍ଟରରେ ପହଞ୍ଚି, ତାକୁ କାହିଁକି ବ୍ଲଡ଼ ମିଳୁନି ଫ୍ରି ଅଫ୍, ମାନେ ତାକୁ ପୁଣି ଆଉ ଜଣେ ଡୋନର ର ଆବଶ୍ୟକତା ପଡ଼ୁଛି। ତେଣୁ ଇଏ ସବୁ ସେତେବେଳେ ଆମର ହେଇପାରିବ ଯେତେବେଳେ ଆପଣ ଜାଣିବେ ଯେ ବର୍ତ୍ତମାନ ଆମର 100% ଯେତେବେଳେ ଭଲୁଣ୍ଟାରୀ ବ୍ଲଡ଼ ଡୋନେସନ୍ ହେଇଯିବ, ଆପଣ ଜାଣିବେ ଯେ ଆମେ ଆମର ସେଇ ଜିନିଷଟାକୁ ଫିଲ୍ଅପ୍ କରିପାରିବା। କିନ୍ତୁ ଆପଣ
ଅମକ ହସ୍ପିଟାଲରେ ଗୋଟେ ଏମର୍ଜେନ୍ସି ବ୍ଲଡ଼ ଦରକାର, ଜଣେ ପେସେଣ୍ଟ ଅଛନ୍ତି, କିଏ ଅଛନ୍ତି ଆଗେଇ ଆସନ୍ତୁ। ଏଇଟା ଦେଖିଲା ପରେ ଅନେକ ଲୋକ ଯାଇକି ସେଇଠି ତାଙ୍କର ବେଡ଼୍ ସାଇଡ଼୍ରେ ବ୍ଲଡ଼ ଦେଇକି ଆସୁଛନ୍ତି। ଏଇଟା ଆପଣ ଏଇଟା ନୁହଁ, ଏଇଟା ଆମ ଚାଲିଛି, ଏଇ କାର୍ଯ୍ୟଟା।
ଏତେ ଅଭାବ ବର୍ତ୍ତମାନ ପରିଲକ୍ଷିତ ହେଉଛି ଯେ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କ ପ୍ରାୟ ସବୁଦିନ ଆମେ ଦେଲା ପରେ ଆମର ବ୍ଲଡ଼ ବ୍ୟାଙ୍କ ଶୂନ୍ୟକୁ ଚାଲିଯାଉଛି। ତେଣୁ ପ୍ରତିଦିନ କଲେକ୍ସନ୍ ନହେଲେ ଆମର ବର୍ତ୍ତମାନ ବ୍ଲଡ଼ ଦେବା ଲୋକଙ୍କୁ, ଗରିବ ଯେଉଁମାନେ ଅତି ଦରକାର କରୁଛନ୍ତି, thalassemia, cancer patient, blood cancer, accident ରୋଗୀ କିମ୍ବା ଗର୍ଭବତୀ ସ୍ତ୍ରୀମାନଙ୍କ ପାଇଁ ଅତି ଜରୁରୀ, ସେମାନଙ୍କୁ ଆମେ ଭଲ ଭାବରେ ଦେଇପାରୁନୁ। ସମସ୍ତଙ୍କୁ ଏକ୍ସଚେଞ୍ଜ କରୁଛୁ, କହୁଛୁ ଆଣିକି ଦେଲେ ଆମେ ଯାଇ ଦେବୁ। ତ ଏଇଟା ଗୋଟେ ବହୁତ ଅସୁବିଧା ହେଇଯାଇଛି। ଆମେ ଚାହୁଁଛୁ ଯେ 100% ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ ହେଉ ଆଉ ସମସ୍ତଙ୍କୁ ବିନା ଏକ୍ସଚେଞ୍ଜରେ ଆମେ ଯେମିତି ବ୍ଲଡ଼ ଦେବା।